ନମସ୍କାର। ମୁଁ ପୂର୍ବ ପରି ଆଜି ଆପଣଙ୍କ ନିକଟରେ ଆଉ ଗୋଟିଏ କ୍ଷୁଦ୍ର ଗଳ୍ପ ରଖୁଛି। ଗପଟିର ନାମ ହେଲା କର୍ମ ହି ଭଗବାନ, ଡ୍ୟୁଟି is ଗଡ୍। ଆମେ ସବୁବେଳେ କର୍ମରେ ବିଶ୍ୱାସ କରିବା। ଏପରି ଜଣେ କର୍ମରେ ବିଶ୍ୱାସ କରୁଥିବା ବ୍ୟକ୍ତି ଆଜି ଯିଏକି ପୃଥିବୀର ସବୁଠାରୁ ବିଖ୍ୟାତ, ତାଙ୍କର ନାମ ଧନଧାନ୍ୟରେ, ଜ୍ଞାନରେ, ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯେଉଁ ଆପଲ୍ କମ୍ପାନୀର ଯେଉଁ ଆମର ଯେଉଁ ରହିଲା କମ୍ପ୍ୟୁଟର, ଆପଲ୍ କମ୍ପାନୀର ମାଲିକ ଷ୍ଟିଭ୍ ଜବ୍ସ। ତାଙ୍କ ସମ୍ପର୍କରେ ମୁଁ ଗୋଟିଏ କ୍ଷୁଦ୍ର ଗଳ୍ପ କହୁଛି, ତାଙ୍କର ଲାଇଫ୍ ହିଷ୍ଟ୍ରି। ଷ୍ଟିଭ୍ ଜବ୍ସଙ୍କ ଜନ୍ମ ହୋଇଥିଲା ଏପରି ଗୋଟିଏ ମା ପାଖରେ ଯିଏକି ବିବାହିତ ହୋଇନଥିଲେ। ତେଣୁ କମ୍ ବୟସରେ ଷ୍ଟିଭ୍ ଜବ୍ସ ତାଙ୍କ ମା କ'ଣ କଲେ, ଯେହେତୁ ମୁଁ ବାହା ହେଇନାହିଁ, ତେଣୁ ସିଏ କ'ଣ କଲେ, ପିଲାଟିକୁ କାହାକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଲେ। କହିଲେ ମୋ ପିଲାଟାକୁ କିଏ ନେଇଯାଆନ୍ତା କି? ଯାହା ହଉ, ସିଏ ଗୋଟେ କପୁଲ, ଗୋଟେ ଦମ୍ପତି ପାଇଲେ, ଯାହାକୁ କି ସେ ଷ୍ଟିଭ୍ ଜବ୍ସଙ୍କୁ ଦେଇଦେଲେ। ଷ୍ଟିଭ୍ ଜବ୍ସ ସେ ମଧ୍ୟ ପାଠ ପଢ଼ିବା ଆରମ୍ଭ କଲେ। ଯେତେବେଳେ ତାଙ୍କୁ 17 ବର୍ଷ ହେଇଥାଏ, ସେ କଲେଜରେ ନାମ ଲେଖେଇଲେ ଏବଂ ଏପରି ଗୋଟିଏ ସାଧାରଣ କଲେଜରେ ଯେଉଁ ପାଠ ପଢ଼ୁଥାନ୍ତି, ସେ ଦେଖିଲେ ମୁଁ ବାପା ମାଆଙ୍କର ପଇସାକୁ ଅଯଥା ନଷ୍ଟ କରୁଛି, ଏ ପାଠରେ କିଛି ମୂଲ୍ୟ ନାହିଁ। ସେ ଚିନ୍ତା କଲେ ମୁଁ ଏ ପାଠ କଲେଜ ଛାଡ଼ିଦେବି। ଯେହେତୁ ତାଙ୍କର ବାପା ମା ଟିକେ ଗରିବ ଶ୍ରେଣୀର ଥିଲେ, ତେଣୁ ସିଏ ବହୁତ କଷ୍ଟ କରି ଆ ଦୁଆରେ ତା ଦୁଆରେ ଶୁଅନ୍ତି। ଏପରିକି ବାସ୍ତବ ସତ୍ୟତା ହେଉଛି, ସିଏ ଗୋଟେ ହରେକୃଷ୍ଣ ମନ୍ଦିର ଅଛି, ପ୍ରତି ରବିବାର ଦିନ ପ୍ରାୟ 7 କିଲୋମିଟର ସେ ଚାଲିକି ଯାଆନ୍ତି ସେଠି ମାଗଣା ଭୋଜନଟିଏ ଖାଇବା ପାଇଁ। ଏପରି ତାଙ୍କର ବାଲ୍ୟ ଜୀବନ କଟିଛି। ତାପରେ ସିଏ କଲେଜ ପାଠପଢ଼ା ସାରିଲା ପରେ ସିଏ ହଠାତ୍ ତାଙ୍କ ମନରେ ଗୋଟିଏ ଅଦ୍ଭୁତ ଖିଆଲ ଜୁଟିଲା, ମୁଁ ଗୋଟେ କାଲିଗ୍ରାଫି ବା ଯେଉଁ ସୁନ୍ଦର ହସ୍ତାକ୍ଷର ଶିଖିବି। ସିଏ ସେଇ ଗୋଟିଏ କଲେଜରେ, ଗୋଟେ ରିଡ୍ କଲେଜ, ସେ ରିଡ୍ କଲେଜରେ ସେ ନାମ ଲେଖାଇଲେ ଏବଂ କାଲିଗ୍ରାଫି ତାକୁ ସେ ଶିକ୍ଷା ଅର୍ଜନ କଲେ। ଏବଂ କାଲିଗ୍ରାଫି ଶିଖୁ ଶିଖୁ ତାଙ୍କ ମନରେ ଗୋଟିଏ କମ୍ପ୍ୟୁଟର ଆବିଷ୍କାର କରିବା କଥା ଆସିଯାଇଥିଲା। ଏବଂ ମାତ୍ର ଯେତେବେଳେ 20 ବର୍ଷ ବୟସ ହେଇଥିଲା, ସେ ଗୋଟିଏ ଛୋଟିଆ ଗ୍ୟାରେଜ ଘରେ, ଗ୍ୟାରେଜ ଯେଉଁଠି କାର୍ ପତ୍ର ରହେ, ଗାଡ଼ି ମଟର ରହେ, ସେଇଠି ତାଙ୍କର କମ୍ପ୍ୟୁଟର କାମ, ଏଇ କାଲିଗ୍ରାଫିରୁ ସେ କମ୍ପ୍ୟୁଟର କାମ କରିବାକୁ ଆରମ୍ଭ କଲେ। ତାଙ୍କର ଯେତେବେଳେ ଏ ବୟସ ତାଙ୍କର ସେତେବେଳକୁ ଥିଲା ମାତ୍ର 20 ବର୍ଷ, ଆଉ 30 ବର୍ଷ ବେଳକୁ ଆପଲ୍ କମ୍ପାନୀର ନାଁ ସାରା ବିଶ୍ୱରେ ପ୍ରସିଦ୍ଧ ହେଇଯାଇଥାଏ। ସେତେବେଳକୁ 30 ବର୍ଷ ବୟସ ବେଳକୁ ତାଙ୍କ ପାଖରେ ପ୍ରାୟ 4000 କର୍ମଚାରୀ କାର୍ଯ୍ୟ ପାଇସାରିଥାନ୍ତି। କିନ୍ତୁ ପୁଣି ଦୁର୍ଭାଗ୍ୟ ତାଙ୍କ ଜୀବନରେ ଆସିଥିଲା, ଯେତେବେଳେ କି ସେ କମ୍ପାନୀ, ଆପଲ୍ କମ୍ପାନୀର ଯଦିଓ ଇଏ ଏକ ପ୍ରକାର ମାଲିକ ଥିଲେ, ତାଙ୍କର ବୋର୍ଡ ଅଫ୍ ଡାଇରେକ୍ଟର୍ସ ତାଙ୍କୁ କମ୍ପାନୀରୁ ବିଦାୟ କରିଦେଲେ। ପୁଣି ହତାଶ ମଧ୍ୟରେ ଷ୍ଟିଭ୍ ଜବ୍ସଙ୍କର ଜୀବନ ଅତିବାହିତ ହେବାକୁ ଲାଗିଲା। କିନ୍ତୁ ସେ କର୍ମରୁ କେବେ ବିଚ୍ୟୁତ ହେଇନଥିଲେ। ଆପଲ୍ କମ୍ପାନୀରୁ ସିନା ବାହାରିଗଲେ, କିନ୍ତୁ ଯଦିଓ ତାଙ୍କ ମନରେ ବହୁତ ଦୁଃଖ ହେଇଥିଲା, କିନ୍ତୁ ସିଏ ତାପରେ ଅନ୍ୟାନ୍ୟ ଯେଉଁ ନେକ୍ସଟ ବା ଆପଣଙ୍କର ଅନ୍ୟ ବିଭିନ୍ନ କମ୍ପ୍ୟୁଟର ବାହାର କରିବା ପାଇଁ ଉଦ୍ୟମ ସେ ଜାରି ରଖିଥିଲେ। ଶେଷରେ ବାଧ୍ୟ ହୋଇଥିଲା ଆପଲ୍ କମ୍ପାନୀ ଆସ୍ତେ ଆସ୍ତେ କ୍ଷତିରେ ଗତି କଲା ଏବଂ ସେଇ ଆପଲ୍ କମ୍ପାନୀର ଯେଉଁ ବୋର୍ଡ ଅଫ୍ ଡାଇରେକ୍ଟର୍ସ ପୁଣି ଷ୍ଟିଭ୍ ଜବ୍ସକୁ ଆଣିକିରି ପୁନର୍ନିଯୁକ୍ତି କଲେ। ତେଣୁ କହିବାର ଅର୍ଥ ହେଉଛି ଯେ ଷ୍ଟିଭ୍ ଜବ୍ସଙ୍କର ତାଙ୍କ ଜୀବନଟା ଉତ୍ଥାନ ପତନ ଦେଇ, ବହୁତ ଦୁଃଖ କଷ୍ଟ ମଧ୍ୟ ଦେଇ ଗତି କରିଥିଲା। ଏବଂ ତାଙ୍କ ଜୀବନର ସେ ଆଉ ଗୋଟିଏ କାହାଣୀ ମଧ୍ୟ ସିଏ ତାଙ୍କ ବହିରେ ଲେଖିଛନ୍ତି, ଯେତେବେଳକୁ କି କମ୍ ବୟସରେ ତାଙ୍କୁ କ୍ୟାନ୍ସର ରୋଗ ହେଇଯାଇଥିଲା। ଡାକ୍ତର କହିଲେ ତମେ 6 ମାସରୁ ଆଉ ବେଶୀ ବଞ୍ଚିପାରିବ ନାହିଁ। ବହୁତ ଦୁଃଖରେ ନିଜ ମୃତ୍ୟୁକୁ ସେ ଅତି ପାଖରେ ଦେଖିଛନ୍ତି ଷ୍ଟିଭ୍ ଜବ୍ସ। କିନ୍ତୁ ତାଙ୍କର ମାନସିକ ଶକ୍ତି ଏତେ ସୁଦୃଢ଼ ଥିଲା ଯେ କ୍ୟାନ୍ସର ପରି ଯେଉଁ ରୋଗକୁ ମଧ୍ୟ ତାକୁ ସେ ଅତିକ୍ରମ କରିଥିଲେ ଏବଂ ବହୁତ ବର୍ଷ ବଞ୍ଚି ପାରିଥିଲେ। ତେଣୁ କଥା ହେଉଛି, କହିବାର ଅର୍ଥ ହେଉଛି, ଏ ଗପ ମାଧ୍ୟମରେ ଷ୍ଟିଭ୍ ଜବ୍ସଙ୍କର ଯେଉଁ ଆପଲ୍ କମ୍ପାନୀର CEO, chief executive officer, ଯେଉଁ ଷ୍ଟିଭ୍ ଜବ୍ସ, ତାଙ୍କର ଜୀବନ କେଉଁ ତଳୁ ଜିରୋରୁ ସେ କିପରି ହିରୋ ହେଇଛନ୍ତି ଏବଂ ଏହା କେବଳ ସମ୍ଭବପର ହେଇପାରିଛି ତାଙ୍କର ମାନସିକ ଶକ୍ତି ବା ମେଣ୍ଟାଲ ପାୱାର। ତେଣୁ ଗପଟି କିପରି ଲାଗିଲା ତାହା ଆପଣମାନେ ଜଣେଇବେ। ମୁଁ ରହିଲି, ନମସ୍କାର।